ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ହତ୍ୟାକାଣ୍ଡ। ଜଣେ ଯୁବକ ୟୁଟ୍ୟୁବରଙ୍କୁ ୩ ଜଣ ଯୁବକ ଗତକାଲି ରାତିରେ ଛୁରୀ ଭୁସି ହତ୍ୟା କରିଛନ୍ତି। ମୃତ ଯୁବକ ହେଲେ ଜିଜିପି କଲୋନୀରେ ରହୁଥିବା ରାହୁଲ ମହାରଣା। ରାତି 9:30 ବେଳେ ସେ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ସାଙ୍ଗମାନଙ୍କ ସହିତ ବସିଥିବା ବେଳେ ୩ ଜଣ ଯୁବକ ଏକ ବାଇକ୍ରେ ସେଠାରେ ଆସି ପହଞ୍ଚିଥିଲେ। ତାଙ୍କୁ ଅତର୍କିତ ଭାବେ ଛୁରୀ ଭୁସି ପଳାଇଥିଲେ। ରାହୁଲଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁରନ୍ତ ନିକଟସ୍ଥ ଏକ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରୁ ପୁଣି ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ପରେ ସେଠାରୁ ତାଙ୍କୁ ଫେରାଇ ଦେବାରୁ ଶେଷରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ରାହୁଲଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲ ଏବଂ ହତ୍ୟାକାଣ୍ଡ ସ୍ଥଳରେ ଭୁବନେଶ୍ୱର ଡିସିପି, ମଞ୍ଚେଶ୍ୱର ଥାନା ଅଧିକାରୀ ଯାଞ୍ଚ କରିଛନ୍ତି। ଘଟଣାରେ ୩ ଜଣ ସମ୍ପୃକ୍ତ ଥିବା ପୋଲିସ ଜାଣିବା ପାଇଁ ପାଇଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଏବଂ ସାକ୍ଷୀଙ୍କ ବୟାନ ଅନୁସାରେ ଆରମ୍ଭ ହୋଇଛି ତଦନ୍ତ।
ଭୁବନେଶ୍ୱରରେ ହତ୍ୟାକାଣ୍ଡ କରାଯାଇଛି। ଆଉ ଇଏ ଘଟଣା ଆପଣ ଦେଖିପାରୁଥିବେ, ସବୁ ଥାନା ଅଧିକାରୀ ଅଛନ୍ତି, ବର୍ତ୍ତମାନ ଯାଉଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ଇଏ ତନାଘନା ଚାଲିଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା। ଭାଇ, ଇଏ କ'ଣ, ସେ କିଏ, କେଉଁମାନେ ଏମିତି କଲେ? କେଉଁମାନେ ଆଜ୍ଞା?
ସାର୍, ସେମାନେ ଯାହା ଜଣାପଡ଼ୁଛି, ସେମାନେ 2 ଜଣ, 3 ଜଣ ଭିତରୁ 2 ଜଣ କଟକ, ଆଉ ଜଣେ ହେଉଛି ଜାପାନ କମ୍ପ୍ଲେକ୍ସର କିଏ ଗୋଟେ ମୁଁ ଜାଣିବାକୁ ପାଇଛି।
ଆଜ୍ଞା, ସେ କ'ଣ ଆସିଲେ ହଠାତ୍ ଏମିତି କଲେ ବିନା କିଛି ଇଏରେ?
ସାର୍, ସେମିତି କିଛି ଏପର୍ଯ୍ୟନ୍ତ ଖବର ଜଣାପଡ଼ୁନି।
ସେଇଠି କ'ଣ ଥିଲେ ସେମାନେ କଥାବାର୍ତ୍ତା ହଉଥିଲେ?
ସେଠି ସେମାନେ 3 ଜଣ ଆଗରୁ ଥିଲେ। ଆମେ ଯେତେବେଳେ ଭିକ୍ଟିମ୍ ସେଇଠି ଡିସି ସେଇଠି ଥିଲା, ସେଠି କେଉଁ କାରଣ ଗୋଟେ ଝଗଡ଼ା ହେଲା, ସେମାନେ ଆସିକି କ'ଣ କରିଛନ୍ତି, ଝଗଡ଼ା ଫଗଡ଼ା କରିଛନ୍ତି, ତାପରେ ଏଇଠି ଛାତିରେ ଷ୍ଟାବ୍ କରିଛନ୍ତି ବାମ।
ଆସିକି ତାଙ୍କର ରିଲେଟିଭ ମାନେ ସାଙ୍ଗରେ କଥା ହଉଥିଲୁ और ଡିସିଜ୍ଡ ଡେଡ୍ ବଡିକୁ ବର୍ତ୍ତମାନ ମର୍ଚରୀକୁ ସିଫ୍ଟ କରାଯାଇଛି। ତ ଯାହା ବି କ୍ଲୁଜ୍ ବର୍ତ୍ତମାନ ମିଳୁଛି, ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଆକ୍ୟୁଜ୍କୁ ଧରିବା ପାଇଁ।
ସାର୍, କିଏ ଏମାନେ ଯେଉଁମାନେ କି ରାଜଧାନୀରେ ଏଭଳି ଭାବରେ କାଣ୍ଡ କଲେ ଏବଂ କ'ଣ ପୋଲିସ ଏବେ କ'ଣ କରିବ ସାର୍?
ଏଟା ଜଣାପଡ଼ିଛି ହଠାତ୍ ଝଗଡ଼ା ହେଇଯାଇଛି, ଅନନୋନ୍ ଆକ୍ୟୁଜ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା କେସ୍ରେ। ଆମେ ଚେଷ୍ଟା କରୁଛୁ କ୍ଲୁଜ୍ କଲେକ୍ଟ କରିବା ପାଇଁ, ସ୍ପଟ୍ରେ ବି ଯାଉଛୁ, ସିସିଟିଭି ବି ଦେଖିବୁ। ତ ଆମେ ମିଡ଼ିଆ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛୁ, ଦୟାକରି କୋଅପରେଟ୍ କରନ୍ତୁ, ଟିକେ ସମୟ ଦିଅନ୍ତୁ, ଆମେ କେସ୍କୁ ଡିଟେକ୍ଟ କରିବା ପାଇଁ ପୁରା ଲାଗିଛୁ।
ସାର୍, କେଉଁ ଘଟଣା ପାଇଁ ଜଣାପଡ଼ିଲାଣି ସାର୍? କେଉଁ ଘଟଣା ପାଇଁ କି ପ୍ରାଥମିକ ସ୍ତରରେ ସାର୍?
ଏଟା କିଛି ଟ୍ରିଭିଆଲ ମ୍ୟାଟରରେ ସେମାନେ ପାର୍କରେ ବସୁଥିଲେ, ତ ଲାଗୁଛି ଟ୍ରିଭିଆଲ ମ୍ୟାଟରରେ କିଛି ଝଗଡ଼ା ଯୋଗୁଁ ଏଇଟା ହେଇଯାଇଛି। କୌଣସି ୟା ପଛପଟେ କୌଣସି ପୃଷ୍ଠଭୂମି କିମ୍ବା ମୋଟିଭ କିଛି ଜଣାପଡ଼ୁନାହିଁ, ହଠାତ୍ ଆମେ କହିପାରୁ। କିନ୍ତୁ ଯେଉଁ I witness ସାଙ୍ଗରେ କଥା କରିକି ଜଣାପଡ଼ିଲା, ଏଇଟା କିଛି ଟ୍ରିଭିଆଲ ମ୍ୟାଟରରେ ତାଙ୍କ ଭିତରେ ଝଗଡ଼ା ହେଇକି ଏଠି ହେଇଯାଇଛି ହଠାତ୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଠି ଦେଖୁଥିବେ ଆପଣ ଏ ଦୃଶ୍ୟ ଯେ ଭୁବନେଶ୍ୱର ଡିସିପି ବର୍ତ୍ତମାନ ନେଇକି ଯାଉଛନ୍ତି ଏବଂ ଯେଉଁମାନେ ଅଛନ୍ତି ସ୍ପଟକୁ ଯାଉଛନ୍ତି ବର୍ତ୍ତମାନ ଥାନା ଅଧିକାରୀ। ଏବଂ ଏଠି ଦେଖୁଥିବେ କ୍ୟାପିଟାଲ ହସ୍ପିଟାଲ ପରିସର। ଆମେ ଚେଷ୍ଟା କରିବା, କାରଣ ଇଏ ଘଟଣା ବର୍ତ୍ତମାନ ସମ୍ବେଦନଶୀଳ ରହିଛି। ପ୍ରକୃତରେ କ'ଣ ଘଟଣା ହେଇଛି, କେମିତି ଘଟିଲା, ଆମେ ପିଛା କରିବୁ। କାରଣ ଇଏ ଯେଉଁ ଭଳିଆ ଘଟଣା ହେଇଛି, ଆମେ ଏଠି କ୍ୟାପିଟାଲ ପରିସର ଶୋକାକୁଳ ପରିବେଶ ହେଇଛି ଏବଂ ଦେଖୁଥିବେ, ଆମେ ଯିବା ପିଛା କରିବା କ'ଣ କେଉଁଠିକି ଯାଉଛନ୍ତି ଏବଂ ପ୍ରତିକ୍ରିୟା ଆମେ ତ ପାଇଲେ ଡିସିପିଙ୍କର। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ପ୍ରଭାସକୁ, ସେ ଯିବେ ଏବଂ ସେ ଗାଡ଼ିକୁ ଆମେ ପିଛା କରିବା ବର୍ତ୍ତମାନ କେଉଁଠିକି ଯାଉଛି ସେ ଗାଡ଼ି। ଏବଂ ଦେଖୁଥିବେ ଏଠି ଯେ ଦୃଶ୍ୟ ଯେ ଡିସିପି ଆଗରେ ଅଛନ୍ତି ଏବଂ ତା ସହିତ ଥାନା ଅଧିକାରୀ ଅଛନ୍ତି ଗୋଟିଏ ଗାଡ଼ିରେ ଏବଂ ଯିଏ କୁହାଯାଉଛି ସେ ଜାଗାରେ ଥିଲେ ୱିଟନେସ୍, ତାଙ୍କୁ ସେଠି ମଧ୍ୟ ନିଆଯାଉଛି ସାଙ୍ଗରେ ତାଙ୍କର ଏବଂ ସିସିଟିଭି ଫୁଟେଜ ଭେରିଫାଏ ହେବ। ଏବଂ ଠିକ୍ ସେଇ ଜାଗାରେ ବର୍ତ୍ତମାନ ଆସି ସାରିଲେଣି। ଆମେ କ୍ୟାମେରା ପର୍ସନକୁ କହିବୁ ପ୍ରଭାସକୁ ଦେଖେଇବେ ପ୍ରକୃତରେ କ'ଣ ଏ ଘଟଣା। ଆଉ ଏବେ ହେଉଛି ଇଏ ଦୃଶ୍ୟ ଯେ ନିହାତି ଭାବରେ ସାଇଣ୍ଟିଫିକ୍ ଟିମ୍ ଆସିବେ, ସବୁ ଏଭିଡେନ୍ସ କଲେକ୍ଟ ହେବ, ସାମ୍ପୁଲ କଲେକ୍ଟ ହେବ, ପଠାଯିବ ଲ୍ୟାବକୁ, ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବ। ଆଉ ଇଏ ଦେଖୁଥିବେ ତାଙ୍କର ଚପଲ ପଡ଼ିଛି, ଅର୍ଥାତ୍ ଛଟପଟ ହେଇଛନ୍ତି ଜୀବନ ବଞ୍ଚେଇବା ପାଇଁକି। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ କ୍ରାଇମ୍ ସ୍ପଟ୍, ଆକୁ ଚାରିପଟୁ ଘେରାବନ୍ଦୀ କରାଯିବ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଡିସିପି ଆସିକି ପହଞ୍ଚିଛନ୍ତି। ଆଉ ଏଇଠୁ ହିଁ ସବୁକିଛି ତଦାରଖ କରାଯିବ କ୍ରାଇମ୍ ସ୍ପଟ୍ରେ ଭୁବନେଶ୍ୱର ଡିସିପି। ଏ ଦୃଶ୍ୟ ଦେଖୁଥିବେ, ଏଠି ମାନେ ସମସ୍ତେ ସବୁ ଅଫିସର ମାନେ ଅଛନ୍ତି ଏଠି ଯିଏକି ଆସିଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟାରେ ନିଜର ମାନେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏ ପର୍ଦ୍ଦାଫାଶ ହେବ। ଆମେ ଚେଷ୍ଟା କରିବା ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆପଣ ତ୍ୱରିତ ପଦକ୍ଷେପ ନେଇଛନ୍ତି, ଇନଷ୍ଟାଣ୍ଟ ଆକ୍ସନ୍ ନେଇଛନ୍ତି, କ'ଣ ସାର୍ ୟା ଇଏରେ ହେବ ସାର୍ ବର୍ତ୍ତମାନ?
ବର୍ତ୍ତମାନ ଆମେ ସବୁ ସିସିଟିଭି ଯାଞ୍ଚ କରିବୁ ଏରିଆରେ और जो I witness ମାନେ ଅଛନ୍ତି ସେମାନେ ବି କିଛି କିଛି କ୍ଲୁ ଦେଉଛନ୍ତି, ତାକୁ ନେଇକି ପୁରା ରାତାରାତି ରେଡ୍ ଚାଲିବ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। କିଛି
ଇନିସିଆଲ ଷ୍ଟେଜରେ ଆପଣ ସାର୍ ସବୁ ପୁରା ତଦାରଖ କରିଦେଲେଣି, କିନ୍ତୁ କେତେ ଜଣ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ସେଥିରେ କିଛି ଜଣାପଡ଼ିଲାଣି ସାର୍?
ଜି ପ୍ରାଇମା ଫେସି जो हमारा आई विटनेस स्टेटमेंट ଅଛି, ତା ଅନୁସାରେ 3 ଲୋକର ଇନଭଲଭମେଣ୍ଟ ଜଣାପଡ଼ୁଛି। ଫିର ପରେ ତ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଚେଞ୍ଜ ହେଇପାରେ, ବଟ୍ ଆମେ ସେଇ ଦିଗରେ ଯାଉଛୁ ଯେଉଁ ହିସାବରେ I witness ଆମକୁ ଜଣାଉଛନ୍ତି।
ସାର୍, କାହାକୁ ଅଟକ ଫଟକ ରଖାହେଇଛି ଏପର୍ଯ୍ୟନ୍ତ ପଚରାଉଚରା କର?
ନାଇଁ, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇ ନାହିଁ ନା।
ସାର୍, ଧରା ପଡ଼ିବେ ଆଶା କରୁଛୁ?
ଆମେ ପୁରା ଚେଷ୍ଟା କରୁଛୁ, ପୁରା ରାତିରେ ଲାଗିକି ଆମେ ଚେଷ୍ଟା କରୁ ଧରିବା ପାଇଁ। ଠିକ୍ ଅଛି।
ନିହାତି ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ କମିଶନରେଟ୍ ପୋଲିସ ପାଇଁ କି ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ଇଏ ଚାଲିଛି, ଆଉ ଖୁବ୍ ଶୀଘ୍ର ଇଏ ସବୁ କିଛିର ପର୍ଦ୍ଦାଫାଶ ହେବ। ଆଉ ଆମେ ଆଉ ଟିକେ ପଚାରିଦେବା, ଭାଇ, ଇଏ ବର୍ତ୍ତମାନ ଆପଣ ଭୁବନେଶ୍ୱର ଡିସିପି ଆସିଲେ, ସବୁ ତଦାରଖ କଲେ, ଏବେ କ'ଣ ଆଜ୍ଞା, କ'ଣ ସେମାନେ, କିଏ ସେମାନେ, କ'ଣ କିଛି ଜଣାପଡ଼ୁନି?
କିଛି ଜଣା ନାହିଁ। ସେ 2 ଜଣ କଟକରୁ କହୁଥିଲେ, ଆଉ ଜଣେ ଜାପାନ କମ୍ପ୍ଲେକ୍ସରୁ କିଏ କହୁଥିଲେ। କ୍ୟାମେରା ଲାଗିଛି, ଦେଖିଲା ପରେ ଜଣାପଡ଼ିବ ଆଜ୍ଞା।
ମାନେ ହଠାତ୍ ଆସିଲେ, ଏମିତି ଗାଡ଼ି ରଖିଲେ, ଏମିତି ଆଟାକ୍ କଲେ?
ନାଇଁ, ସେ ଥିଲେ, ସେ ଭାଇ ବି ଥିଲେ, ସେମାନେ ବି ଥିଲେ। କୌଣସି ବିବାଦରୁ କୌଣସି ଗୋଟେ ଝଗଡ଼ା ହେଲା, କେଉଁ ଝଗଡ଼ା ହେଲା ପରେ ସେମାନେ କିଛି ଗୋଟେ ଆକ୍ସନ୍ କରିଛନ୍ତି।
ଆପଣ ବଡ଼ ଭାଇ ସେ?
ସେ ବଡ଼ ଭାଇ ଆଜ୍ଞା, ରାହୁଲ ମହାରଣା।
ଭାଇଙ୍କ ନାଁ କ'ଣ?
ନିହାତି ଭାବରେ ଦୁଃଖଦ ଘଟଣା ବର୍ତ୍ତମାନ ଏବଂ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ କି କେତେ ଶୀଘ୍ର ଏ ଯେଉଁ 3 ଜଣ ଦୁର୍ବୃତ୍ତ ରହିଛନ୍ତି ବା 3 ଜଣ ଯେଉଁମାନେ ଅଛନ୍ତି ଏଠିକି ଆସିଥିଲେ ତାଙ୍କୁ ଡିଟେକ୍ଟ କରିବ, ରେଡ୍ କରିବ, ଆଉ କାହିଁକି କେଉଁ କାରଣରୁ ଇଏ ହତ୍ୟାକାଣ୍ଡ ଘଟାଲା ତାର ପର୍ଦ୍ଦାଫାଶ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।